ଦେଖୁଛନ୍ତି ଭିଲେଜ ଭିଜନ ଟିଭି, ମୋ ଗାଁ ସବୁ
ମୋ ଗାଁଟା ଭାରି ସୁନ୍ଦର।
ଏହି ଭିଡିଓଟି ଦେଖି ଢେର ମାତ୍ରାରେ ଲାଇକ୍, ସେୟାର ଓ କମେଣ୍ଟସ୍ ଦିଅନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଲେଜ ଭିଜନ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କ ଗାଁର ଐତିହ୍ୟ, ସଂସ୍କୃତି, ପରମ୍ପରାର କଥା ଓ ଗାଁର ଦୃଶ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଲେଜ ଭିଜନ ଟିଭି ମାଧ୍ୟମରେ ପ୍ରସାରଣ କରିବାକୁ ଚାହୁଁଛନ୍ତି, କମେଣ୍ଟସ୍ ବକ୍ସରେ ଠିକଣା ଓ ଫୋନ୍ ନମ୍ବର ଲେଖିଦିଅନ୍ତୁ। ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କ ଗାଁର ଦୃଶ୍ୟ ପ୍ରସାରଣ କରିବା ପାଇଁ। ଧନ୍ୟବାଦ।
ମୋ ଗାଁଟା ଭାରି ସୁନ୍ଦର।
ପରମ ପିତାଙ୍କ ସୃଷ୍ଟି ସର୍ଜନା ବଡ଼ ବିଚିତ୍ର। ତାଙ୍କର ଏହି ବିଚିତ୍ର ସୃଷ୍ଟିକୁ କଳନା ମଧ୍ୟ କରିହୁଏନା। ସେଥିପାଇଁ କୁହାଯାଇଛି, କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଆମ ରାଜ୍ୟର ରାଜଧାନୀ ଏକ ମନ୍ଦିର ମାଳିନୀ ସହର, ଯେଉଁ ସହରରେ କେତେ ମଠ ମନ୍ଦିର ବିରାଜମାନ କରିଛି। ସେହି ମଠ ମନ୍ଦିରମାନଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାର ରାଜଧାନୀ ଭୁବନେଶ୍ୱରର ଉପକଣ୍ଠରେ ଖଣ୍ଡୁଆଳ ମଠ ଅନ୍ୟତମ।
ପ୍ରଥମରେ ଇଏ ଜଙ୍ଗଲ ଶ୍ମଶାନ ହେଇକି ଥିଲା, ଶ୍ମଶାନ ମଶାଣି ଯାହା ହେଉଥିଲେ ଲୋକ। ତାପରେ ମୁଁ ଏଠି ଆସି କୁଡ଼ିଆ ଖଣ୍ଡେ କଲି, କୁଡ଼ିଆ ଖଣ୍ଡେ କରି ରହିଲି। ମୁଁ ଖଣ୍ଡେ ବାରସ୍କନ୍ଧ ଧରିକିରି ଏଠି ଗୀତା ପଢ଼ିକିରି ରହିଲି। ମଶାଣି ତ କିଏ ଆସନ୍ତି, ଯିବା ଆସିବା ଲୋକ ନାହାନ୍ତି। ରହିବା ଫଳରେ ସେଠୁ ଏ ପ୍ରକାର ହଉ ହଉ କାହାକୁ ମନସ୍କାମନା ପୂର୍ଣ୍ଣ ହେଲା, କିଏ କ'ଣ ଆସିକି ଦେଲା।
ଏହି ସ୍ଥାନଟି ଥିଲା ଶ୍ମଶାନ। କାଳକ୍ରମେ ବାବା ଜଣେ ଆସି ଏଠାରେ ସାଧନା ଆରମ୍ଭ କରିଥିଲେ। ସେହିଦିନଠାରୁ ଏଠାରେ ମଠ ମନ୍ଦିର ଗଢ଼ି ଉଠିଥିଲା।
ଏଠି ଆମର ରାମେଶ୍ୱର ଶିବ ମନ୍ଦିର ଅଛି, ରାମ ଲକ୍ଷ୍ମଣ ସୀତା ଅଛନ୍ତି, ହନୁମାନ ଅଛନ୍ତି, ଆଉ ମା ଖଣ୍ଡୁଆଳ ଅଛନ୍ତି ଗ୍ରାମ ଦେବତୀ, ଆଉ ଶନିଶ୍ଚର ଅଛନ୍ତି, ରାଧାକୃଷ୍ଣ ବି ଅଛନ୍ତି। କାର୍ତ୍ତିକ ମାସରେ 9 ଦିନ ଯଜ୍ଞ କରାଯାଉଛି। 9 ଦିନ ସେଥିରେ ପାରାୟଣ ଫାରାୟଣ ରହୁଛି। ମାଗଣା ବି ବ୍ରାହ୍ମଣ ପିଲାଙ୍କ ବ୍ରତ ହରିଆ କରାଯାଉଛି।
ଏହି ମଠ ମନ୍ଦିର ବେଢ଼ାରେ ଟିକେ ବୁଲି ଆସି ଏହି ମନ୍ଦିର ପ୍ରାଙ୍ଗଣରେ ଟିକେ ବସି ପଡ଼ି କେତେ ଅଶାନ୍ତ ମନ ଯେ ଶାନ୍ତି ପାଇଛି, ତାର ଇୟତା ନାହିଁ।
ଧନ୍ୟବାଦ ଏହି ଭିଡିଓଟି ଦେଖି ଲାଇକ୍, ସେୟାର, କମେଣ୍ଟସ୍ କରିଥିବାରୁ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି, ମୋ ଗାଁ ସବୁ
ମୋ ଗାଁଟା ଭାରି ସୁନ୍ଦର।